ଗିରି ଯେଉଁ ଟାଇଟେଲଟି ଅଛି, ସପନର ଗାଁ, ଗୋଟେ ରିଏଲ୍ ଘଟଣା ଉପରେ ଆଧାରିତ ହେଇଛି, ମାନେ ଏଇ ଫିଲ୍ମଟା।
ଆଉ ମୋର ଏଇ ଜର୍ଣ୍ଣିଟା ବହୁତ ସୁନ୍ଦର ଯାଇଛି। ଆମର କଳାହାଣ୍ଡିରେ ଏଇଟା ସୁଟ୍ ଚାଲିଥିଲା। ଉଷା ଅପାଙ୍କ ସହିତ ମୁଁ ସ୍କ୍ରିନ୍ ସେୟାର କରିକି ବହୁତ ପ୍ରାଉଡ଼୍ ଫିଲ୍ କରୁଛି, କାହିଁକିନା ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବାର ମୋର ଏଇଟା ଫର୍ଷ୍ଟ ଟାଇମ୍ ଥିଲା।
ସୁନ୍ଦର କ୍ୟାରେକ୍ଟର କରୁଛି, ଯାହାର ନାଁ ହେଉଛି ସୋନି। ଆଉ ବହୁତ ବଢ଼ିଆ କ୍ୟାରେକ୍ଟରଟି କରିଛି, ଯେଉଁଟାକି ଆମର ସାର୍ଥକ, ଯିଏକି ମୋର ଅତି ପ୍ରିୟ ବନ୍ଧୁ, ସିଏ ମୋତେ ଏଇ ମୁଭିରେ କାଷ୍ଟିଂ କରିଥିଲେ।
ଏଡ଼ିକି ମୋଟି, ତାପରେ ଏଡ଼ିକି ଗୋରି, କେମିତି ଆଦିବାସୀ ମା ହବ ବୋଲିକି ଚିନ୍ତା ହେଇଯାଇଥିଲା ଆମମାନଙ୍କର ତ। କିନ୍ତୁ ଯାହା ହଉ, ରଙ୍ଗ ଫଙ୍ଗ କମ୍ କରିକିନା କରାହେଇଛି।
ମୁଁ ଏହା କହିବି ଯେ ୟାର କାହାଣୀ ହେଉଛି ହିରୋ।
I am Arlin as a Titli କ୍ୟାରେକ୍ଟରରେ ଆପଣମାନେ ଦେଖିବା ପାଇଁ ପାଇବେ ମୋହନ ଗିରି ଆଜ୍ ଏ ଲିଡ୍ ଆକ୍ଟ୍ରେସ୍ ହିସାବରେ।
ବୋଲେ ତ ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ମୋହନ ଗିରି ବିଷୟରେ ବାସ୍ ଏତିକି କହିବି ଯେ ମୋହନ ଗିରି ଯେଉଁ ଟାଇଟେଲଟି ଅଛି, ସପନର ଗାଁ, ଗୋଟେ ରିଏଲ୍ ଘଟଣା ଉପରେ ଆଧାରିତ ହେଇଛି, ମାନେ ଏଇ ଫିଲ୍ମଟା, ଯେଉଁଟାକି ଆପଣମାନେ ଥିଏଟରରେ ଦେଖିଲେ ନିହାତି ଭାବେ ଏନ୍ଜୟ କରିବେ, କାହିଁକି ନା ପର୍ଟିକୁଲାର ସେଇ ଲୋକେସନରେ, ମାନେ ମୋହନଗିରିରେ ଆମେ ଯାଇକି ସୁଟିଂ କରିଛୁ। ଆଉ ପୁରା ସୁଟିଂର ଜର୍ଣ୍ଣି ସମସ୍ତେ ବହୁତ ହି ମେହନତ କରିଛନ୍ତି। ବାସ୍ ଖାଲି ଏବେ ମେହନତର ଫଳ ଆପଣମାନଙ୍କ ହାତରେ, କାହିଁକି ନା ଏବେ ଟାଇମ୍ ଆସିଯାଇଛି ଆମ ଓଡ଼ିଆ ଫିଲ୍ମରେ କିଛି ନୂଆ ଆଣିବା ପାଇଁ, ଯେଉଁଟାକି ଆମର ନୂଆ ଡିରେକ୍ଟର, ନୂଆ ପ୍ରଡ୍ୟୁସର ମାନେ ଚେଷ୍ଟା ଜାରି ରଖିଛନ୍ତି। ଆଉ ବାସ୍ ଖାଲି ଆପଣମାନଙ୍କ ହାତରେ, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ଉପରେ ଡିପେଣ୍ଡ କରେ କି ଫିଲ୍ମକୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରିବେ। ଆଉ ୟାର ଯେଉଁ କାହାଣୀଟି ରହିଛି, ପୁରା ମାନେ ମୋହନ ଗିରି ଯେଉଁ ଗାଁ, ଗାଁର ଯେଉଁ ସପନର ଗାଁ, ସେଇଟା କାହିଁକି ହେଇଛି, ସେଇଟା ଆପଣମାନେ ଫିଲ୍ମ ଦେଖିଲେ, ଫିଲ୍ମ ମାଧ୍ୟମରେ ଆପଣ ଜାଣିପାରିବେ। ଆଉ
ମୋହନ ଗିରି ଫିଲ୍ମରେ ମୋର ଚରିତ୍ର ଫୁଲ ଚରିତ୍ରରେ ମୁଁ ଅଛି, ଉଷା ଅପାଙ୍କର ଝିଅ ଆଣ୍ଡ ହିରୋର ଭଉଣୀ ହେଇଛି। ହଁ, ସୁଟିଂ କଷ୍ଟ ଆଣ୍ଡ ଯେଉଁ ହ୍ୟାପିନେସ୍, ଏଇ ଦୁଇଟା ଭିତରେ ଯାଇଛି, କାହିଁକିନା କାମ କଲେ ତ ଅବଭିୟସଲି ସମସ୍ତଙ୍କୁ କଷ୍ଟ ହୁଏ। ଆଉ ମୋର ଏଇ ଜର୍ଣ୍ଣିଟା ବହୁତ ସୁନ୍ଦର ଯାଇଛି। ଆମର କଳାହାଣ୍ଡିରେ ଏଇଟା ସୁଟ୍ ଚାଲିଥିଲା। ଉଷା ଅପାଙ୍କ ସହିତ ମୁଁ ସ୍କ୍ରିନ୍ ସେୟାର କରିକି ବହୁତ ପ୍ରାଉଡ଼୍ ଫିଲ୍ କରୁଛି, କାହିଁକିନା ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବାର ମୋର ଏଇଟା ଫର୍ଷ୍ଟ ଟାଇମ୍ ଥିଲା। ଆଣ୍ଡ ସମସ୍ତେ ଯାହା ସହିତ ବି ମୁଁ କାମ କରିଛି, ବହୁତ ଭଲ ଥିଲା ସବୁ।
ନମସ୍କାର, ମୁଁ ଅଲିଉଡ଼ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା। ଆଜି ଆସିଯାଇଛି ମୋହନ ଗିରିର ଆମର ଅଡ଼ିଓ ରିଲିଜ୍ରେ। ମୁଁ ଏଠି ଗୋଟେ ସୁନ୍ଦର କ୍ୟାରେକ୍ଟର କରୁଛି, ଯାହାର ନାଁ ହେଉଛି ସୋନି। ଆଉ ବହୁତ ବଢ଼ିଆ କ୍ୟାରେକ୍ଟରଟି କରିଛି, ଯେଉଁଟାକି ଆମର ସାର୍ଥକ, ଯିଏକି ମୋର ଅତି ପ୍ରିୟ ବନ୍ଧୁ, ସିଏ ମୋତେ ଏଇ ମୁଭିରେ କାଷ୍ଟିଂ କରିଥିଲେ। ସାର୍ଥକ ଏଥିରେ ହିରୋ କ୍ୟାରେକ୍ଟର କରୁଛନ୍ତି, ମୁଁ ତାଙ୍କର ଗୋଟେ ବାନ୍ଧବୀର କ୍ୟାରେକ୍ଟର କରୁଛି। ବହୁତ ବଢ଼ିଆ ଷ୍ଟୋରି ଅଛି, ଯେଉଁଟାକି ମାନେ ଦୁଇଟା ପ୍ରକାରର ଆପଣ ଲୁକ୍ସରେ ଆପଣ ସାର୍ଥକକୁ ଦେଖିପାରିବେ, ଗୋଟେ ଟ୍ରାଇବାଲ ଲୁକ୍ସ ଆଉ ଗୋଟେ ହେଉଛି ମଡର୍ଣ୍ଣ ଲୁକ୍ସ।
ଦୁଃଖର କଥା, ମୋ ବାପାର ରୋଲ୍ ତ କରିପାରିବିନି। ନାଇଁ, ଜୋକ୍ କରୁଛି ଆପଣମାନଙ୍କ ସାଙ୍ଗରେ। ଡେଫିନେଟଲି ମାର ରୋଲ୍। ହଁ, ଏଇଆ ହେଲା ଚ୍ୟାଲେଞ୍ଜିଂ ରୋଲ୍ ଯେ ଏଡ଼ିକି ମୋଟି, ତାପରେ ଏଡ଼ିକି ଗୋରି, କେମିତି ଆଦିବାସୀ ମା ହବ ବୋଲିକି ଚିନ୍ତା ହେଇଯାଇଥିଲା ଆମମାନଙ୍କର ତ। କିନ୍ତୁ ଯାହା ହଉ, ରଙ୍ଗ ଫଙ୍ଗ କମ୍ କରିକିନା କରାହେଇଛି। ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା ମୋ ଲାଗି, ବଟ୍ that definitely ବଢ଼ିଆ ପରିବେଶରେ ଆମେ କାମ କରିକି ଆସିଛୁ।
ଗୋଟେ ସିନେମା ନୁହଁ, ଆମ ଓଡ଼ିଆ ପରମ୍ପରା ସଂସ୍କୃତିର କଥା କହୁଥିବା ଗୋଟେ କାହାଣୀ। ଆଉ ଏଥିରେ ମୁଁ ଏହା କହିବି ଯେ ୟାର କାହାଣୀ ହେଉଛି ହିରୋ ସାର୍ଥକ, ଯିଏ ନାୟକ ଭୂମିକା ଅବତୀର୍ଣ୍ଣ ହୋଇଛନ୍ତି, ମୋ ସାନ ଭାଇ ହେବେ, ଆମ ଗାଁ ପିଲା। ତେଣୁ ତା ସହିତ ଯେତେବେଳେ କାମ କରିଥାଏ, ଟିକେ ନିଜର ପଣ ଲାଗିଥାଏ ଏବଂ ଗୀତ କେତେ ଭଲ କରିହେବ ସେ ବିଷୟରେ ବେଶ ଚିନ୍ତା କରିଥାଏ। ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ। ଏଥିରେ ଆପଣ ଚାରି ଗୋଟି ଗୀତ ପାଇବେ।
ଗୋଟେ ଚେଷ୍ଟା କରୁଛୁ ଲୋକଙ୍କୁ ନୂଆ ସ୍ୱାଦର ଗୋଟେ ସିନେମାଟା ପ୍ରସ୍ତୁତ କରିକି ଦେବା ପାଇଁ, ଯେ ଏଇଠି ଆମେ ଦେଖିବାକୁ ଚାହୁଁଛୁ ଆଦିବାସୀମାନଙ୍କ ପ୍ରେମ କିପରି ହୁଏ ଆଉ ସେ ଭିତରେ କେତେ ବାଦ ବିବାଦ ରହେ, ସେମାନେ କେମିତି ତାଙ୍କ ଜୀବନଯାପନ କରୁଛନ୍ତି, ଏ କାହାଣୀ ଆମ ଏଇ ସିନେମାରେ ଦେଖେଇଛୁ।
ରିୟାଜ ଡିରେକ୍ଟର, ଏମାନେ ସମସ୍ତଙ୍କର ଗୋଟେ ସବୁଠୁ ବଡ଼ କଥା ହେଉଛି ଏମାନେ ଦୁଇ ଜଣଙ୍କର ଗୋଟେ ଭଲ ବଣ୍ଡିଙ୍ଗ, ମାନେ ପ୍ରଡ୍ୟୁସର ଡିରେକ୍ଟରଙ୍କର ଗୋଟେ ବହୁତ ଭଲ ବଣ୍ଡିଙ୍ଗ। ତା ଭିତରେ ସାର୍ଥକ ରହିଲା। ସାର୍ଥକକୁ ରିୟାଜ ଭାଇ ବହୁତ ଭଲ ଭାବରେ ଜାଣିଛନ୍ତି, ସେ କେଉଁ ଲେଭେଲର, କ'ଣ କରିପାରିବ, କ'ଣ ନ କରିପାରିବ, ତା'ର ମାଇନସ୍ ପଏଣ୍ଟ କେତେ, ତା'ର ପ୍ଲସ୍ ପଏଣ୍ଟ କେତେ। ଯେହେତୁ ଗୋଟେ କଳାକାରର, ଗୋଟେ ଆର୍ଟିଷ୍ଟର ଯେତେବେଳେ ପ୍ଲସ୍ ମାଇନସ୍ ଗୋଟେ ଡିରେକ୍ଟର ଜାଣିଥାଏ, ସେତେବେଳେ ତାକୁ କାମ କରିବାକୁ ବହୁତ ସୁବିଧା ହୁଏ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ମା ମାଣିକେଶ୍ୱରୀ। ବହୁତ ହି ଖୁସି ଲାଗୁଛି, ପ୍ରାୟ ୱାନ୍ ଇୟର୍ ପରେ ଆମର ଫିଲ୍ମ ଗୋଟେ ୟୁନିକ୍ କାହାଣୀଟିଏ, ଯାହାର ନାଁ ହେଉଛି ମୋହନ ଗିରି। ୟୁକେ କ୍ରିଏସନ୍ ତରଫରୁ ଗୋଟେ ବହୁତ ସୁନ୍ଦର କାହାଣୀଟିଏ ଆମେ ସମସ୍ତେ, ଆମ ପୁରା ଟିମ୍ ଆପଣଙ୍କ ପାଖକୁ ଭେଟି ନେଇକି ଆସିଛନ୍ତି। ଆଣ୍ଡ ଯାହାର ଡିରେକ୍ଟର ଅଛନ୍ତି ରିଆଜ ଖାନ ସାର୍, ଯିଏକି ବହୁତ ସୁନ୍ଦର ଭାବରେ କାହାଣୀଟିକୁ ସଜେଇଛନ୍ତି, ମ୍ୟୁଜିକ୍ ଦେଇଛନ୍ତି ବୈଦ୍ୟନାଥ ସାର୍ ଆଣ୍ଡ ମୋର କୋ ଆକ୍ଟର ଅଛନ୍ତି ସାର୍ଥକ। I am Arlin as a Titli କ୍ୟାରେକ୍ଟରରେ ଆପଣମାନେ ଦେଖିବା ପାଇଁ ପାଇବେ ମୋହନ ଗିରି ଆଜ୍ ଏ ଲିଡ୍ ଆକ୍ଟ୍ରେସ୍ ହିସାବରେ। ତ ମାନେ ଗୋଟେ ମୁଁ ଆଜି ଯାଏଁ ଯେତେଟି ଫିଲ୍ମ କରିଛି, ଗୋଟେ ୟୁନିକ୍ କାହାଣୀଟିଏ। ଆଉ ଆମର ପୁରା ଫିଲ୍ମଟି ଭବାନୀପାଟଣାରେ ସୁଟିଂ ହେଇଛି। ସେଇ ପ୍ରକୃତି ଭିତରେ, ସେ ପାହାଡ଼, ସେ ଝରଣା, ସେ ପୁରା ଲେକ୍, ସବୁଥିରେ ମାନେ ପୁରା ଭରପୁର ନେଚରରେ ଭରପୁର ଅଛି ଆମର ଏ ଫିଲ୍ମଟି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋହନ ଗିରି ସିନେମାର ପ୍ରଯୋଜକ। ଆଉ ସମସ୍ତେ ମିଶିକି ମୋହନ ଗିରି ଫିଲ୍ମକୁ କମ୍ପ୍ଲିଟ୍ କରିଥିବାରୁ ସମସ୍ତ ନିର୍ଦ୍ଦେଶକ, କଳାକାର, ନାୟକ, ନାୟିକା ଏବଂ ସମସ୍ତ ଟେକ୍ନିସିଆନ୍, ମ୍ୟୁଜିକ୍ ଡାଇରେକ୍ଟର ଏବଂ ତଥା ମୋର ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଆନ୍ତରିକ ସହିତ ହୃଦୟରୁ ଧନ୍ୟବାଦ। ମୁଁ ଚାହୁଁଛି ଆପଣମାନଙ୍କ ଥ୍ରୋରେ ଓଡ଼ିଆ ଦର୍ଶକମାନେ ସମସ୍ତେ ହଲ୍କୁ ଆସନ୍ତୁ ଏବଂ ଓଡ଼ିଆ ଫିଲ୍ମକୁ ଦେଖନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ ଏବଂ ଆମର ଓଡ଼ିଆ ମାଟିର ସିନେମାକୁ ବହୁତ ଭଲ ପାଇବା ଦେଇକି ସଫଳ କରନ୍ତୁ।